ନାଁ ହେଉଛି ଶଶାଙ୍କ ଶେଖର ସାମଲ। ସମ୍ବଲପୁରୀ ବସ୍ତ୍ରାଳୟ ମାର୍କେଟ ବିଲ୍ଡିଂରେ ଥିବା ଶାଖାରେ ମୁଁ ବ୍ରାଞ୍ଚ ମ୍ୟାନେଜର ଅଛି।
ଗୋଟେ ଖବର ଚର୍ଚ୍ଚାକୁ ଆସିଛି, ଓଡ଼ିଆ ହିରୋ ଯିଏ ଆମର ଅଛନ୍ତି ଜ୍ୟୋତି।
ଜ୍ୟୋତି ଆଜ୍ଞା।
ସିଏ ଆସିକି କୁଆଡ଼େ ଆପଣଙ୍କର ଏଠି ଚାକିରି କରୁଛନ୍ତି?
ନା, ସିଏ ଫିଲ୍ମର ପ୍ରମୋସନ୍ ପାଇଁ ଉଦ୍ଦେଶ୍ୟରେ ଆସିଥିଲେ। ସେ ମେହେରମୁଣ୍ଡା ଫିଲ୍ମ, ସେଇଟା ସମସ୍ତ ପ୍ରେକ୍ଷାଳୟରେ ଖୁବ୍ ଭଲ ଭାବେ ବିଜନେସ୍ କରୁଛି। ସେଇ ମେହେରମୁଣ୍ଡା ଫିଲ୍ମର କୁ ପ୍ରୋତ୍ସାହନ ପାଇଁ ଆସିଥିଲେ ଏଠିକି।
ଆଚ୍ଛା, ତାମାନେ ଏଠି ଯେଉଁ କଥାଟା ଆମେ ଶୁଣିଥିଲୁ କି ଜଣେ ହିରୋ ଆସିକି ଶାଢ଼ୀ ବିକୁଛନ୍ତି ମାର୍କେଟ ବିଲ୍ଡିଂରେ।
ଆଜ୍ଞା, ନା, ସେଟା ତାଙ୍କର ଫିଲ୍ମର ପ୍ରୋତ୍ସାହନ ପାଇଁ ଆସିଥିଲେ ଏଠିକି।
କେତୋଟି ଶାଢ଼ୀ ବିକିଲେ?
ସେ ଚାରୋଟି ଶାଢ଼ୀ ଆଜି ବିକିଛନ୍ତି। ହଁ, ପାଖାପାଖି 30,000 ଦୁଇଟା ଶାଢ଼ୀ, ଗୋଟେ 15,000, ଆଉ ଦୁଇଟା ବ୍ଲାଉଜ, ଗାମୁଛା ଦୁଇଟା ବିକ୍ରି କରିଛନ୍ତି। ସେ ପାଖାପାଖି ଲକ୍ଷେ କେତେ ଟଙ୍କାର ବିକ୍ରି କରିଛନ୍ତି।
ଏଭଳିଆ ଗୋଟେ ସେଲ୍ସମ୍ୟାନ୍, ଏଇଭଳିଆ ଜଣେ ସେଲ୍ସମ୍ୟାନ୍ ପାଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ପ୍ରମୋସନ୍ ବି ହେଇଛି।
କେତେ ସମୟ ଭିତରେ ଲକ୍ଷେ ଟଙ୍କାର ବେପାର କଲେ?
20 ମିନିଟ୍ 25 ମିନିଟ୍ ଭିତରେ ସେ ଲକ୍ଷେ କେତେ ଟଙ୍କାର ବିକ୍ରି କରିଛନ୍ତି ଟୋଟାଲ୍। ମୁଁ ହିସାବ ନେଉଥିଲି।
ଗୋଟେ ଦିନ ଯଦି ପୁରା ରହିବେ, କେତେ ବେପାର କରିବେ ଭାବୁଛନ୍ତି?
ନିଶ୍ଚିତ ଭାବେ ପାଖାପାଖି 7-8 ଲକ୍ଷ ଟଙ୍କା ନିଶ୍ଚିତ ବିକ୍ରି ହେବ। ସରକାରୀ ଦୋକାନ ଆମେ ତ
ମେହେର ମୁଣ୍ଡା ସିନେମାଟି କାହାଣୀ ହେଇଛି ଓଡ଼ିଆ
ହଁ, ବୁଣାକାରଙ୍କ ବୁଣାକାରମାନଙ୍କ ପାଇଁ ଏ ଯେଉଁ ହେଇଛି ଏଇଟା।
ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଦେଖୁଛୁ, ଆପଣଙ୍କୁ କେତେ ଗର୍ବ ଲାଗୁଛି ଆପଣମାନଙ୍କ?
ନାଇଁ, ଇ ମେହେର ମୁଣ୍ଡା ଯେଉଁ ଶାଢ଼ୀ, ମେହେର ଲୋକ ସମ୍ପ୍ରଦାୟର ଯେଉଁମାନେ ବୁଣାକାର ଅଛନ୍ତି, ତାଙ୍କର ଅବଦାନ ନ କହିବା ମାନେ ଏତେ ଅତୁଳନୀୟ। ସେ ଏତେ ପରିଶ୍ରମ। ନା, ଆମର ଅବଦାନ ଅଛି, କିନ୍ତୁ ତାଙ୍କର ପରିଶ୍ରମ ପୁରା ପରିବାରଟା ପରିଶ୍ରମ। ଆମେ ଏକଲା ଏଇଠି ପରିଶ୍ରମ କରୁଛୁ, ସେମାନେ ପୁରା ପରିବାରଟା ପରିଶ୍ରମ କରୁଛନ୍ତି। ରଙ୍ଗ କରିବାଠୁ ଆରମ୍ଭ କରିକି, ବାନ୍ଧ ବାନ୍ଧିବାଠୁ ଆରମ୍ଭ କରିକି, ତାପରେ ଶାଢ଼ୀଟା ପ୍ରିପେୟାର ହେବା ପର୍ଯ୍ୟନ୍ତ ବହୁତ ପରିଶ୍ରମ ତାଙ୍କର। ତାଙ୍କ ପରିବାର ବହୁତ କରିଛନ୍ତି ସେମାନେ।
ଆଚ୍ଛା, ଏଇ ଜ୍ୟୋତି ତାଙ୍କ ସିମରନଙ୍କ ପାଇଁ କିଛି ଶାଢ଼ୀ ଫାଢ଼ୀ ନେଲେ କି?
ସେ ସିଲେକ୍ଟ କରିଛନ୍ତି, ନେବେ ବୋଲି ନିଶ୍ଚିତ।
ତାଙ୍କ ସ୍ତ୍ରୀ ପାଇଁ ସିଲେକ୍ଟ କରିଛନ୍ତି?
ଆଜ୍ଞା।
କେତେ ଟଙ୍କା ଶାଢ଼ୀ ଦାମ?
ସେ 40,100 କେତେ ଟଙ୍କାର ଦାମ ଅଛି, ଗୋଟେ ଦାମ ଶାଢ଼ୀ।
ତାହେଲେ
ଟିସୁ ଶାଢ଼ୀ, ହଁ।